ମନ୍ କି ବାତ୍ ଶୁଣିବା ପାଇଁ ଏକାଠି ହୋଇଛନ୍ତି କାଳିଆପଲ୍ଲୀ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଶବର ରାଜା ବିଶ୍ଵାବସୁଙ୍କ ଗ୍ରାମ କାଳିଆପଲ୍ଲୀଠାରେ ଗ୍ରାମବାସୀମାନେ ଏକାଠି ବସି ଶୁଣିଥିଲେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍।
कि सामूहिक प्रयास से बड़े से बड़ा बदलाव लाया जा सकता है।
ବିଜେପି ଯୁବ ନେତା ଅଭିଳାଷ ପଣ୍ଡାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶୁଣି ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଗ୍ରାମର ମହିଳା, ପୁରୁଷ, ଯୁବକ ସଭିଏଁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଲ୍ୟାପଟପ୍ରେ ଦେଖିବା ପରେ ଯୁବନେତା ଶ୍ରୀ ଅଭିଳାଷ ପ୍ରଧାନମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ କଥାର ସାରକୁ ଓଡ଼ିଆ ଭାଷାରେ ଭାଷାନ୍ତର କରି ଗ୍ରାମବାସୀଙ୍କୁ ବୁଝାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ପ୍ରଥମ ଅଧ୍ୟାୟ 2014 ମସିହା ଅକ୍ଟୋବର 3 ତାରିଖରେ ବିଜୟା ଦଶମୀର ଶୁଭ ଅବସରରୁ ପ୍ରସାରିତ ହୋଇଥିଲା। ମିଳିତ ଜାତିସଂଘ ମୁଖ୍ୟାଳୟରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଐତିହାସିକ ମୁହୂର୍ତ୍ତ ପାଇଁ ଆଜି କାଳିଆପଲ୍ଲୀ ଗ୍ରାମର ଅଧିବାସୀମାନେ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ବିଶ୍ୱ ରେକର୍ଡରେ ଖୁସି ଜାହିର କରିବା ସହ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରିଥିଲେ। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଯଦୁଙ୍କ ସହ ଶ୍ରୀକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।